ଗମସ୍ତଂ ଗମନାଦି ଶୂନ୍ୟಂ ଅଚିନ୍ତ ରୂପಂ ପରମ ପବିତ୍ରಂ ପଶ୍ୟ ନିତ୍ୟଂ ସର୍ବଜନାତରସ୍ତಂ ନମାମି ହଂସಂ ପରମାତ୍ମା ରୂପಂ।
ଏଟା ଆମର ଯେଉଁ ଏଠି ଯେଉଁ ଆମର ଠାକୁରାଣୀଙ୍କର ମହିମା ବିଷୟରେ, ଗେଲବାଇଙ୍କ ବିଷୟରେ ଟିକେ କୁହନ୍ତୁ।
ଆଗରୁ ପୂର୍ବ କାଳରେ ଲୋକମାନେ ଘର ଦ୍ୱାର ହାଣ୍ଡଲାପ କରୁଥିଲେ। ସେତେବେଳେ କ'ଣ ପୁରୁଣା ପୁରୁଣା ଲୋକ ଥିଲେ। ଏମିତି ବାଡ଼ି ବସନ୍ତ ହଇଜା ଆସିକି ପହଞ୍ଚିଲା ଯେ ଗୋଟା ଗୋଟା ହେଇକି ଏ ଭିତରେ ସେଇଠୁ ବୁହା ହେଲେ, ମାନେ ଆଉ ଛାଡ଼ିଲାନି। ଯଦି ନାଛିଲା ଚନ୍ଦନପୁର ବାଲିଆ ପଣ୍ଡା ବୋଲି ଜଣେ ଅଛି, ବାଲିଆ ପଣ୍ଡା, ମାଳସାହି ଅଗାଧୁ ସାହୁ, ବସନ୍ତପାଟଣା କଣ୍ଠ ଜେନାହାର, ଇଏ ବସିକି ଆମ ଗାଁରେ ଯେଉଁମାନେ ଥିଲେ ଦୁଃଖା ଦାସକୁ ସମସ୍ତେ ଡକେଇଲେ। ଡକେଇକି ସେଥିରୁ କହିଲେ, ଆମେ ତା ପୁଅମାନେ ଯେଉଁ ଥିଲେ ସେମାନଙ୍କୁ ଡକେଇଲେ। ଡକେଇକି କହିଲେ, ଆରେ କ'ଣ କରିବା, ଗୋଟେ ମହାମାରୀ ହୋମ କରିବା। ହୋମ କରିବା ଯେ କେମିତି କ'ଣ ହେବ, ଏବେ କେଉଁଦିନ କ'ଣ କରିବା, ୟାକୁ ବୁଝାବୁଝି ସମସ୍ତେ କଲେ। ବୁଝାବୁଝି କର କହିଲେ, ମାଘ ପୂର୍ଣ୍ଣିମା ଦିନଟା ତାକୁ ଥୟ ରଖ, ଥୟ ରଖିକି ତାପରେ ହୋମ କର। ଇଏ ହୋମ ହେବ ଯେ, ତାପରେ ହୋମ ହେଇକି ତାପରେ ସଂକୀର୍ତ୍ତନ ହେବ। ସଂକୀର୍ତ୍ତନ ହେଇ ତାପରେ ପଣା ପଇଡ଼ ଦୁଇପଟେ ଦିଆହେବ। ପଣା ପଇଡ଼ ଦିଆ ହେଇକି ଖୋଳ ପୂଜା ହେବ। ଖୋଳ ପୂଜା କରିକି ହରିବୋଲ ପକେଇବେ। ହରିବୋଲ ପକେଇକି ସମସ୍ତେ ଯାହା ଦୁଃଖେ ସୁଖେ ପ୍ରସାଦ ପାଇବେ, ଯେ ଯାହା ଘରକୁ ଯିଏ ଯିବେ। ଇଏ ଏମିତି ଆବାହନ କାଳରୁ ଏମିତି କେତେ ପୁରୁଷ ଧରିକି ଗଡ଼ି ଆସୁଛି, ସେଇଟା ହିଁ ଆମେ ପାଳନ କରୁଛୁ।
ଏ ଯେଉଁ ଆମର ଯେଉଁ ଏଠି ଆମର ଗେଲବାଇ ଠାକୁରାଣୀ ଅଛନ୍ତି, ଇଏ ଆବିର୍ଭାବ କେମିତି ହେଲେ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ସେତେବେଳେ ବାଡ଼ି ବସନ୍ତ ତ ଲୋକ ଜାଣିପାରନ୍ତି, ବାଡ଼ି ବସନ୍ତ ଲୋକ ମରିଯାଆନ୍ତି। ଯେମିତି ମରିଗଲେ ସମସ୍ତେ, ତାପରେ ଏଠି କହିଲେ କ'ଣ କରିବା, କ'ଣ କରିବା। ଏଠି ଗୋଟେ ଆବିର୍ଭାବ ହେଲା ଭଳିଆ ଗୋଟେ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ କାହାକୁ ହେଲା? ଗାଁ ଲୋକଙ୍କୁ କାହାକୁ ନ ହେଇକି ବାଲିଆ ପଣ୍ଡା ବୋଲି ଗୋଟେ ଅଛି ଚନ୍ଦ୍ରପୁର, ତାକୁ ହେଲା। ତାକୁ ହେଲା, ପିଲେ କ'ଣ ହେବ, ଏମିତି ଅଛି ବରଗଛ ମୂଳରେ ମୁଁ ଅଛି, ମୋତେ ଏମିତି ସନ୍ତୁଷ୍ଟ କର। ସନ୍ତୁଷ୍ଟ କରିଲେ ଏଇ କାମ କରିବ, ଏଇ କାମ କରିଲେ ବର୍ତ୍ତମାନ ମୁଁ ସନ୍ତୁଷ୍ଟ।
ଏ ଯେଉଁ ମହାମାରୀ ହୋମ।
ଏଠି ମହାମାରୀ ହୋମ ଚାଲିଛି। ଚାଲିବା ଯୋଗୁଁ ଏଇ ସନ୍ତୁଷ୍ଟ କର, ସନ୍ତୁଷ୍ଟ କର, ସେଇ ଦିନଠୁ ଗୋଟେ ପରମ୍ପରା ହିସାବରେ ଚାଲିଯାଇଛି ଆଉ କଣ।
ତେଣୁକରି ମାଘ ପୂର୍ଣ୍ଣମୀ ହେଉଛି ଠାକୁରାଣୀଙ୍କର ବଡ଼ ପର୍ବ।
ବଡ଼ ପର୍ବ।
ହଁ, ଧନ୍ୟବାଦ।